ହରେ କୃଷ୍ଣ। ମୁଁ ନରହରି ବିଳାସ ଦାସ, ଇସ୍କନ ବଲାଙ୍ଗୀରରୁ କହୁଛି। ଆମର ଆଜି ବିଶ୍ୱ ହିନ୍ଦୁ ପରିଷଦ ଆଉ ଇସ୍କନ ବା ସବୁ ସଂସ୍ଥାର ଭକ୍ତମାନେ ଆସି ଆମ ଏଇ କଳାମଣ୍ଡପ ପଡ଼ିଆରେ ଆମେ ରାଲି କରିବା ପାଇଁ, ଆମର ଯେଉଁ ବାଂଲାଦେଶରେ ହୋଇଥିବା ହିଂସାକାଣ୍ଡକୁ ସୁରକ୍ଷିତ ଦେବା ପାଇଁ ଆମେ ସରକାରକୁ କିଛି ଅନୁରୋଧ କରିବା ଯେ ସେ ଆମକୁ କେମିତି ସୁରକ୍ଷିତ ଦିଅନ୍ତୁ ହିନ୍ଦୁ ଭାଇମାନଙ୍କୁ ଆଉ ଆମର ସବୁ ହିନ୍ଦୁ ଭକ୍ତମାନଙ୍କୁ, ସେ ଯେମିତି ସବୁ ଜାଗାରେ ସୁରକ୍ଷିତ ରହିପାରିବେ, ସେଥିପାଇଁ ଆମେ ସରକାରକୁ ବିଶେଷ ଅନୁରୋଧ କରିବା। ହରେ କୃଷ୍ଣ। ସେମାନେ ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗୁଛନ୍ତି ଆଉ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ସେ ତାଙ୍କ ଦେଶରେ ସେ ମୁସଲମାନ ମାନଙ୍କୁ ତାଙ୍କର ଦେଶରେ ପଶିବା ପାଇଁ ଦେଉନାହାନ୍ତି ହିନ୍ଦୁ ଭାଇମାନଙ୍କୁ। ତେଣୁ ସେମାନଙ୍କୁ ଆମେ କେମିତି ସୁରକ୍ଷିତ ଦେବା, ସେଥିପାଇଁ ଆମେ ଅନୁରୋଧ କରିବା ଦରକାର ସରକାରଙ୍କୁ। ଆମେ ସରକାରଙ୍କୁ ଆମେ ପ୍ରୟାସ କରୁଛେ ଯେ ସବୁ ଭକ୍ତ, ଆମର ହିନ୍ଦୁ ଭାଇମାନେ ସବୁ ଏକତ୍ରିତ ହୋଇ ଆମେ ଏଇ ସଭାକୁ, ଏଇ ହିଂସାକାଣ୍ଡକୁ ରୋକିବା ପାଇଁ ଆମେ ସାହାଯ୍ୟ କରିବା।
ଯତୀନ୍ଦ୍ର ମୋହନ ପାଠୀ, ବଲାଙ୍ଗୀରର ସମାଜସେବୀ, ହିନ୍ଦୁ ଜାଗରଣ ଯେଉଁ ଆମ ସଂଘ ଅଛି, ତା ସମ୍ପର୍କ ସୂତ୍ର ଦାୟିତ୍ୱରେ ଅଛି। ଆଉ ଆଜି ଯେଉଁ ଆମ ପ୍ରଦର୍ଶନୀ ହେବ ଏବଂ ସ୍ମାରକପତ୍ର ଦିଆହେବ, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କର ପ୍ରତି ଅକଥନୀୟ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ଆଜି ଆମର ବଲାଙ୍ଗୀର ଜିଲ୍ଲାର ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହୋଇକରି ତାଙ୍କୁ କେମିତି ଅତ୍ୟାଚାରରୁ ବଞ୍ଚିତ କରିବା, ତାର ପାଇଁ ପ୍ରୟାସ ଏବଂ ବଲାଙ୍ଗୀର ଜିଲ୍ଲାର ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହେଇକରି, ସଂଗଠିତ ହେଇକରି ଅନ୍ୟାୟର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆଜି ଏ ର୍ୟାଲି ଏବଂ ପ୍ରତିବାଦ କରୁଛୁ। ଏବଂ ରାଷ୍ଟ୍ରପତିଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ସମଗ୍ର ହିନ୍ଦୁ ସମାଜ ସମଗ୍ର ବିଶ୍ୱର ଯେହେତୁ ଆମର ଶୁଭଚିନ୍ତକ ରହିଛି, ବିଶ୍ୱ ଶାନ୍ତି ପାଇଁ ପ୍ରୟାସ କରୁଛି, ଆଜି ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଆକ୍ରମଣ ହେଉଛି, ସେ ତାର ଯେପରି ଆଗକୁ ନ ହେବ, ତାକୁ ପ୍ରତିରୋଧ କରିବା ପାଇଁ, ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ଯେହେତୁ ହିନ୍ଦୁମାନେ ହିଁ ବିଶ୍ୱ କଲ୍ୟାଣ କରିପାରିବେ, ସେ ଯୋଗୁଁ ଆଜି ଏ ପ୍ରତିବାଦ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେଉଛି ଏବଂ ଏକତା ଏବଂ ସଂଗଠିତ କରିବାର ଉଦ୍ଦେଶ୍ୟରେ ଏସବୁ କରାହେଉଛି। ଫଳପ୍ରଦ ଏଠି ହିନ୍ଦୁ ସମାଜ ଏକତ୍ରିତ ହେଲେ ବିଶ୍ୱରେ ଶାନ୍ତି ହେବ ଏବଂ ସେ ଦୃଷ୍ଟିରୁ ଆମେମାନେ ଦେଖି ଆସୁଛୁ ଯେ ଆଗାମୀ ଯେଉଁ ଦିନ ଗୁଡ଼ିକ ରହିଛି, ଏଇଟା ହିନ୍ଦୁ ସମାଜର ଦିନ ରହିଛି ଏବଂ ବିଶ୍ୱ କଲ୍ୟାଣ ରୂପେ ପରମ ବୈଭବଶାଳୀ ରାଷ୍ଟ୍ରକୁ ପରିଣତ କରି ସମଗ୍ର ପୃଥିବୀକୁ ଯେମିତି ଦିଗ୍ଦର୍ଶନ ଦେଇପାରିବ, ଆଗରୁ ଯାହା ଥିଲା ବୈଭବଶାଳୀ ରାଷ୍ଟ୍ର, ସେ ପ୍ରକାର ପ୍ରୟାସ ରହିଛି। ଆମର କୁ ଯେହେତୁ ଏଠି କିଛି ଅସୁବିଧା କରିପାରୁନାହାନ୍ତି, ପଡ଼ୋଶୀ ଦେଶକୁ ସେମାନେ ବାଧାପ୍ରାପ୍ତ କରିକିରି ହିନ୍ଦୁ ସମାଜକୁ ନିନ୍ଦିତ କରିବା ପାଇଁ ପ୍ରୟାସ ଅଛି। ନିଶ୍ଚିତ ହିଂସାକାଣ୍ଡ ମାନେ ହିନ୍ଦୁମାନଙ୍କୁ ଆପଣମାନେ ଜାଣିଥିବେ, ବାଂଲାଦେଶରେ ଯେଉଁ ଅଗଷ୍ଟ ମାସରେ ତାଙ୍କର ତକ୍ତା ପଲଟ ହେଲା, ଆତଙ୍କବାଦ କଟ୍ଟରପନ୍ଥୀମାନଙ୍କ ପୁରା ଶାସନ ଅକ୍ତିଆର କରିକିରି ହିନ୍ଦୁମାନଙ୍କ ମନ୍ଦିର, ମଠ, ସାଧୁ ସନ୍ଥ ଏମାନଙ୍କର ଉପରେ ଘର ଘର ପଶିକିରି ମା ଭଉଣୀମାନଙ୍କର ଉପରେ ଅତ୍ୟାଚାର ହେଉଛି। ଏବଂ ଦୁର୍ଗା ପୂଜାରେ ବି ଆମେ ଦେଖିଥିବା, ସାଧାରଣତଃ ଭାବରେ ସର୍ବତୋ ଭାବରେ ହିନ୍ଦୁ ସମାଜ ଉପରେ ବାଂଲାଦେଶରେ ଆକ୍ରମଣ ହେଉଛି। ସେମାନଙ୍କୁ ନୈତିକ ଆମେ ସମର୍ଥନ ଜଣାଉଛୁ ଏବଂ ସରକାର ମାଧ୍ୟମରେ କିପରି ଆହୁରି ଉଚିତ ପଦକ୍ଷେପ ନେବେ, ସେ ଦିଗରେ ଆମେ ସବୁ ଏ ପାଇଁ ପ୍ରୟାସ କରୁଛୁ। ଶୋଭାଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଆଗାମୀ ଦିନରେ ଆହୁରି କେମିତି ହିନ୍ଦୁ ସଂଗଠିତ ହେଇକିରି ଏକ ହିସାବରେ ରହିପାରିବେ, ତାର ପ୍ରୟାସ ଜାରି ରହିବ।